ଅଗ୍ନି ବିପନ୍ନଙ୍କ ପାଖରେ ପହଞ୍ଚି ସାହାଯ୍ୟ ସହଯୋଗର ହାତ ବଢ଼ାଇଲେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଗୁମି ପଞ୍ଚାୟତର କେସେଣ୍ଡା ଗ୍ରାମରେ ଆକସ୍ମିକ ଅଗ୍ନିକାଣ୍ଡ ଘଟି ସାତ ବଖରା ଘର ଭସ୍ମୀଭୂତ ହୋଇଥିଲା। ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିବା କାରଣରୁ ଲୋକମାନଙ୍କର ସମସ୍ତ ଆସବାବପତ୍ର ପୋଡ଼ିଯାଇଥିବାର ଜଣାଯାଇଛି। ଅଗ୍ନିକାଣ୍ଡ ସମ୍ପର୍କରେ ଖବର ପାଇ ଓଡ଼ଗାଁ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ କାହାର ଜୀବନହାନି ହୋଇନଥିଲେ ମଧ୍ୟ ଲୋକମାନଙ୍କର ଚାଉଳ, ଡାଲି, ଗହମ, ବିରି, ସୋରିଷ, ଆସବାବପତ୍ର, ଟିଭି ଇତ୍ୟାଦି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ରାତି ଅଧରେ ଆକସ୍ମିକ ଭାବରେ ନିଆଁ ଲାଗିବା କାରଣରୁ ଲୋକମାନେ କୌଣସି ଆସବାବପତ୍ର, କାଗଜପତ୍ର କିମ୍ବା ଟଙ୍କା ପଇସା ବାହାର କରିବାକୁ ସମୟ ପାଇନଥିଲେ। ଅଗ୍ନିକାଣ୍ଡ ବିପତ୍ତି ସମ୍ପର୍କରେ ଖବର ପାଇବା ପରେ ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ତଥା ଦଶପଲ୍ଲା ବିଧାୟକ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଅଗ୍ନି ବିପନ୍ନଙ୍କ ସହ କଥା ହୋଇ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ବିଧାୟକ ଆସି ଘଟଣାସ୍ଥଳରେ ପହଞ୍ଚିବା ପରେ ନୂଆଗାଁ ତହସିଲଦାର ଶରତ କୁମାର ମଲ୍ଲିକ, ବାହାଡ଼ଝୋଲା ରେଭିନ୍ୟୁ ଇନ୍ସପେକ୍ଟର ସୁଭାଷ ଚନ୍ଦ୍ର ମିଶ୍ର ପହଞ୍ଚି କ୍ଷୟକ୍ଷତିର ଆକଳନ ଆରମ୍ଭ କରିଛନ୍ତି।
ନିହାତି ଗୋଟେ ଦୁଃଖଦ ଘଟଣା ଯେ ଏ ଗାଁରେ ପାଖାପାଖି 7 ଗୋଟି ପରିବାର ମାନେ ସମସ୍ତ ତାଙ୍କର ଯେଉଁ ଆବଶ୍ୟକ ସାମଗ୍ରୀ ସହିତ ଘର ପୋଡ଼ି ହେଇଯାଇଛି। ତେଣୁ ଆଜି ଏଇ ଗାଁକୁ ଆମେ ଆସିଥିଲୁ, କେସିଣ୍ଡା ଗାଁ ଯେଉଁଟା ଗୁମି ପଞ୍ଚାୟତ ଅଧୀନରେ ଆସିଛି। ମାନ୍ୟବର ସାଂସଦ ପ୍ରତିନିଧି ବିଜୟ କୁମାର ସାସମଲ ଅଛନ୍ତି, ଆମର ସରପଞ୍ଚ ଭାଇ ଅଛନ୍ତି, ସ୍ଥାନୀୟ ସରପଞ୍ଚ ଅଛନ୍ତି ଏବଂ ସମସ୍ତେ ଆସିଛି। ଆମେ ଦେଖିଲୁ ଆଜି ଯେ ଆକ୍ଚୁଆଲି ତାଙ୍କର ଯାହା ବାସନକୁସନ ମଧ୍ୟ ସବୁ ପୋଡ଼ିଯାଇଛି। ତେଣୁ ସରକାରଙ୍କ ତରଫରୁ ଯାହା ଯେମିତି ସାହାଯ୍ୟ ସହଯୋଗ ନିୟମ ଅନୁଯାୟୀ ଦେବା କଥା ନିଶ୍ଚିତ ଭାବରେ ଆମେ ପ୍ରୟାସ କରିବୁ। ଆଉ ନିଶ୍ଚିତ ଭାବରେ ଏଇ ଦୁଃଖଦ ଘଟଣା ଘଟିଛି ଏଇ ଗାଁ ପାଇଁ ସମସ୍ତଙ୍କ।
ଗୁମି ସରପଞ୍ଚଙ୍କ ପ୍ରତିନିଧି ରୋହିତ ନାୟକ ପହଞ୍ଚି ଗାଁ ଲୋକଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରିଥିବାର ସୂଚନା ମିଳିଛି। ସେହିପରି କାପ୍ତାପଲ୍ଲୀର ପୂର୍ବତନ ସରପଞ୍ଚ ସୁଧୀର ବାବୁ, ଗୁମି ପଞ୍ଚାୟତ ବିଜେଡି ସଭାପତି ଫକୀରମୋହନ ସାହୁ, ଯୁବବାହିନୀ ସଭାପତି ଅବନ୍ତୀ ସାହୁ ପ୍ରମୁଖ କେସେଣ୍ଡା ଗ୍ରାମରେ ପହଞ୍ଚି ବଢ଼ାଇଛନ୍ତି ସାହାଯ୍ୟ ସହଯୋଗର ହାତ। ନୂଆଗାଁରୁ ସଞ୍ଜୀବ ଡାକୁଆଙ୍କ report, Awaaz Media. Please subscribe Awaaz Media on YouTube and press the bell icon.